ଗୋଟିଏ ପରେ ଗୋଟିଏ ଶିକ୍ଷାବର୍ଷ ଶେଷ ହେଉଛି, ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି ମଉଳୁଛି କୋରାପୁଟରେ ମଡେଲ ଡିଗ୍ରୀ କଲେଜର ସ୍ୱପ୍ନ। ପଛୁଆ ଅଞ୍ଚଳରେ ଉନ୍ନତମାନର ଶିକ୍ଷା ଭିତ୍ତିଭୂମି ପାଇଁ କେନ୍ଦ୍ର ସରକାର କୋରାପୁଟରେ ମଡେଲ ଡିଗ୍ରୀ କଲେଜ ଘୋଷଣା କରିଥିଲେ। ଏପରିକି କଲେଜ କୋଠା ନିର୍ମାଣ ପାଇଁ 6 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। ମାତ୍ର କେବେ କୋଠା ନିର୍ମାଣ ହେବ ଓ ପାଠପଢ଼ା ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ନା, ଏଇଟା ନିହାତି ଭାବେ ଯଦି ଏ ସରକାର ମୋ ସ୍କୁଲ, 5T ସବୁ କରୁଛି, ତାହେଲେ ଡିଗ୍ରୀ କଲେଜ କରିବା ପାଇଁ କାହିଁକି ଅଛି? କାରଣ କେନ୍ଦ୍ରର ଅବଦାନ ଅଛି ବୋଲି ସେ ଟିକେ ଢିଲା ପଡ଼ୁଛି। ଏଇଟା ବହୁତ ଦୁଃଖଦାୟକ। ପଇସା ପଡ଼ୁଛି R&B ପାଖେ। ଲ୍ୟାଣ୍ଡ ଏକ୍ୱିଜିସନ୍ ଜଲ୍ଦି କରିବାକୁ ପଡ଼ିବ। ଏଇଟା ମୁଁ କଲେକ୍ଟରକୁ ଅବଗତ କରିବି ଆଣ୍ଡ ଅନୁରୋଧ କରିବି କି ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ। ଏଇଟା ଆମ ଆଦିବାସୀ ପିଲାମାନେ ସେ ମଡ଼େଲ କଲେଜରେ ପଢ଼ିବେ। ଏଇଟା ନିହାତି ଭାବେ ଗୋଟେ 2-3 ବର୍ଷ ଆମେ ଲୁଜ୍ କରିସାରିଲୁନି। ଆଉ ଟାଇମ୍ ଲୁଜ୍ ନ କରିକିନା ଯେତେ ଜଲ୍ଦି ହେବ ତା ପାଇଁ ପ୍ରୟାସ କରିବା ଦରକାର। ଏଇଟା ମୁଁ କଲେକ୍ଟରକୁ ଅନୁରୋଧ କରିବି କି ଯଥାଶୀଘ୍ର ଲ୍ୟାଣ୍ଡ ଏକ୍ୱାୟାର କରିକିନା କାମ ଷ୍ଟାର୍ଟ କରନ୍ତୁ।
ଯେହେତୁ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ ଡିଗ୍ରୀ କଲେଜ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକରେ ସେଟା ତିଆରି ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଭାରତମାଳା ସେ ରାସ୍ତା ଦେଇ ଯିବା ହେତୁ ତାକୁ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ବିଲ୍ଡିଂର ଯଦି କମ୍ପ୍ଲିଟ୍ ହେଇସାରିଥିଲେ ମଧ୍ୟ ସେ ଜାଗାଟାକୁ NH ଯେହେତୁ ଅକୁପାଇ କଲେ, ବର୍ତ୍ତମାନ ସେଇ କ୍ଷେତ୍ରରେ 12 କୋଟି ଟଙ୍କା କେନ୍ଦ୍ର ସରକାର ଆମକୁ ଦେଇଛନ୍ତି ଏବଂ ନୂତନ ଜାଗା ନିରୂପଣ କରାଯାଇଛି ଏବଂ ସୁନ୍ଦର ଭାବରେ ଯେପରି ଭାବେ ସମ୍ପୂର୍ଣ୍ଣ ରୂପେ ତା'ର ଆନୁଷଙ୍ଗିକ ଯାହା ଯାହା ଆବଶ୍ୟକତା ରହିଛି ତାକୁ ଅନୁଧ୍ୟାନ କରିକି ରାଜ୍ୟ ସରକାର ଏକ ସୁନ୍ଦର ଭାବେ ମଡେଲ କଲେଜ କରିବେ, ଯାହାକି କୋରାପୁଟ ଏବଂ ଓଡ଼ିଶା ଇତିହାସରେ ରହିବ।
ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷ 2018ରେ ଭର୍ଚୁଆଲ ମୋଡ୍ରେ ପ୍ରକଳ୍ପର ଶୁଭ ଦେଇଥିଲେ। କଲେଜ ନିର୍ମାଣ ଦାୟିତ୍ୱ କୋରାପୁଟ ରାସ୍ତା ଓ ଗୃହ ନିର୍ମାଣ ବିଭାଗକୁ ମିଳିଥିଲା। ସେମିଳିଗୁଡ଼ା ଉପକଣ୍ଠରେ ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇଥିଲା। ମାତ୍ର ଏହା ଉପର ଦେଇ ଭାରତମାଳା ପରିଯୋଜନାର ଛଥାକିଆ ରାସ୍ତା ଯାଉଥିବାରୁ ଏହା କାର୍ଯ୍ୟକ୍ରମ ହୋଇପାରିନଥିଲା। ଏଥିପାଇଁ ବିଭାଗ ପକ୍ଷରୁ ପୁଣି ଜାଗା ଖୋଜା ଚାଲିଥିବା ଜଣାପଡ଼ିଛି। ଏହାକୁ ନେଇ ବଢୁଛି ରାଜନୈତିକ ବୟାନବାଜି।
କୋରାପୁଟ ଜିଲ୍ଲାର ଯେଉଁମାନେ ଆଦିବାସୀ ଅଞ୍ଚଳର ପିଲାମାନେ ସେଠି ଡିଗ୍ରୀ କଲେଜରେ ପଢ଼ିକିରି କେମିତି ଆଗକୁ ବଢ଼ିବେ, ସ୍ୱାବଲମ୍ବୀ ହେବେ। କିନ୍ତୁ ଦୁଃଖର କଥା, ସେଇ ଜାଗାରେ ଆପଣ ଭାରତମାଳା ପ୍ରୋଜେକ୍ଟ ଗଲା, ସେ ବିଲ୍ଡିଂକୁ ଭାଙ୍ଗିବାକୁ ଯାଉଛି। ତା ଜାଗାରେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ତାକୁ 12 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ କରିସାରିଛନ୍ତି। ଦୁଃଖର ବିଷୟ, ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଜାଗା ଠିକ୍ ଭାବରେ ନ ଦେବା ଦ୍ୱାରା ବର୍ତ୍ତମାନ ସୁଦ୍ଧା ନୂଆ ବିଲ୍ଡିଂ ବନା ହୋଇପାରୁନି।
ସରକାର ତ ସବୁବେଳେ କହୁଛନ୍ତି ଆଦିବାସୀର ବିକାଶ କରୁଛୁ, ଉନ୍ନତି କରୁଛୁ, ସବୁ କ୍ଷେତ୍ରରେ ବିକାଶ କରୁଛୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଶିକ୍ଷାର ବିକାଶ ହେଇନାହିଁ, ଯେତେ ଯୋଜନା କଲେ ମଧ୍ୟ ଆଦିବାସୀଙ୍କ ଉନ୍ନତି ଗୋଟେ ହେଇପାରିବ, ଶିକ୍ଷାର ବିକାଶ ହେବା ଦରକାର। ପ୍ରତ୍ୟେକ ପିଲାମାନେ ଭଲ ପଢ଼ିବା ଦରକାର। ଆଉ ଏଜୁକେସନକୁ ବହୁତ ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବେ ଏହାର ବିକାଶ ହେବ। ଆଉ ଶିକ୍ଷା ବର୍ତ୍ତମାନ ଡିଗ୍ରୀ କଲେଜ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ତେଣୁ ଶିକ୍ଷା କେମିତି ବିକାଶ ହେବ?
ରାଜ୍ୟର ଅନ୍ୟ ଆକାଂକ୍ଷା ଜିଲ୍ଲାରେ କଲେଜ କାର୍ଯ୍ୟ ଶେଷ ହୋଇଥିବା ବେଳେ କୋରାପୁଟରେ ପଛେଇ ଯାଇଛି। କେବେ ହେବ କାହା ପାଖରେ ଉତ୍ତର ନାହିଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ।
ନିଶ୍ଚିତ ଭାବରେ ଗୋଟେ ଅଞ୍ଚଳର ଶିକ୍ଷା ଭାବନ୍ତୁ 4-5 ବର୍ଷ ପଛକୁ ପଛେଇଗଲା ଏବଂ ଗୋଟେ ଜେନେରେସନର ପିଲା ଯେଉଁଟା ବାହାରିଥାନ୍ତେ, ଶିକ୍ଷିତ ହେଇକି ବାହାରିଥାନ୍ତେ, ସମାଜର କାମରେ ଆସିଥାନ୍ତେ, ଦେଶକୁ ନୂଆ ରାସ୍ତା ଦେଖେଇଥାନ୍ତେ, ଆମେ ସେଇଥିରୁ ବଞ୍ଚିତ ହେଲେ। ରାସ୍ତାଟା ଆଜି ରାତାରାତି ତିଆରି ହେଉନି। ଯେତେବେଳେ ରାସ୍ତା ପରିକଳ୍ପନା ହେଲା ଏବଂ କଲେଜ ଅଲରେଡ଼ି ତିଆରି ସରିଥିଲା, ଯଥେଷ୍ଟ ପୂର୍ବରୁ ଯଦି ଆମେ ପଦକ୍ଷେପ ନେଇଥାନ୍ତେ, ହୁଏତ ଆମେ ଠିକ୍ ସମୟରେ ଶିକ୍ଷାବର୍ଷକୁ ଆରମ୍ଭ କରିପାରିଥାନ୍ତେ, ପିଲାଙ୍କୁ ପାଠ ପଢ଼ାଇ ପାରିଥାନ୍ତେ। କିନ୍ତୁ ସେଟା ହେଇପାରିଲାନି, ଆମେ ସୁଯୋଗ ହରାଇ ଦେଲେ ଆମେ।
ସରକାର ତ କରୁନାହାନ୍ତି, ସରକାରର ଇଣ୍ଟରେଷ୍ଟ ନାହିଁ। ଆଉ ଆମ ପିଲାମାନଙ୍କର ସବୁ ଏମିତି ଅଧାରୁ ପାଠ ବନ୍ଦ ହେଇଯାଉଛି, ମାଟ୍ରିକ ପରେ ସବୁ ବନ୍ଦ ହେଇଯାଉଛି। ଏଇଟା ଯଦି ସରକାର କରୁନାହାନ୍ତି, ଏବେ ଗୋଟେ ସରକାର କରିଥିଲା ଯେ ଗୋଟେ ଡିଗ୍ରୀ କଲେଜ, ପୁଣି ତାକୁ ଭାଙ୍ଗିଦେଲେ, ପୁଣି 6 କୋଟି ଜାଗାରେ 12 କୋଟି ଦେଲେ। ଏଇଟା ପ୍ରଶାସନର ଦାୟୀ ଏଥିପାଇଁ ବା ସରକାର ଦାୟୀ, ଓଡ଼ିଶା ସରକାର ଦାୟୀ। ଯଦି କରୁନାହାନ୍ତି, ଆଗାମୀ ଦିନରେ ଆମର ଆଦିବାସୀ ଅଞ୍ଚଳର ହଜାର ହଜାର ପିଲାଙ୍କର ପାଠପଢ଼ା ଯେଉଁ ବନ୍ଦ ହେଲା, ସମସ୍ତେ ମିଶି ରାଜରାସ୍ତାରେ ଓହ୍ଲେଇ ସରକାର ବିରୋଧରେ ବିକ୍ଷୋଭ କରାଯିବ।
ଜିଲ୍ଲାରେ ମଡେଲ ଡିଗ୍ରୀ କଲେଜ ନେଇ କୋରାପୁଟ ଜିଲ୍ଲାପାଳଙ୍କ ଠାରୁ ମତାମତ ପାଇଁ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।